ପ୍ରତିଶ୍ରୁତି ସତ୍ତ୍ୱେ ନିର୍ମାଣ ହେଉନି ବସଷ୍ଟାଣ୍ଡ, ବେଗୁନିଆପଡ଼ାରେ ଯାତ୍ରୀ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ନାନା ପ୍ରକାର ସମସ୍ୟା ଉପୁଜୁଛି। ବ୍ଲକ ତଥା ବ୍ଲକ ବାହାରୁ ମଧ୍ୟ ବାଣିଜ୍ୟ ଉଦ୍ଦେଶ୍ୟରେ ଲୋକଙ୍କ ଜନସମାଗମ ହୋଇଥାଏ। ଅଙ୍ଗାର ଗାଁଠାରୁ ବେଗୁନିଆପଡ଼ା ଦେଇ ବ୍ରହ୍ମପୁରକୁ ଦୈନିକ ଅନେକ ବସ୍, ଟ୍ରକ୍, ଛୋଟବଡ଼ ଚାରିଚକିଆ, ତିନିଚକିଆ ଯାନବାହନ ଶହ ଶହ ସଂଖ୍ୟାରେ ଏଠାରୁ ଯିବା ଆସିବା କରିଥାଏ। ପାଖାପାଖି 20ଟି ପଞ୍ଚାୟତ ପାଇଁ ବେଗୁନିଆପଡ଼ା ଏକ ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ପାଲଟିଥିବା ବେଳେ ବେଗୁନିଆପଡ଼ାଠାରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ବସ୍ଗୁଡ଼ିକ ମୁଖ୍ୟ ରାସ୍ତା ତଥା ବଜାରର ନିର୍ଦ୍ଦିଷ୍ଟ କିଛି ଦୋକାନ ପାର୍ଶ୍ୱରେ ସବୁଦିନେ ରହୁଥିବାରୁ ବଜାର ଜାମ୍ ହେବା ସହିତ ଲୋକମାନଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି।
ବେଗୁନିଆପଡ଼ା ଗୋଟେ ଆମର ଏରିଆର ଗୋଟେ ବଡ଼ ବାଣିଜ୍ୟ ସ୍ଥଳୀ, ଯାହାଦ୍ୱାରା କି ପରିବେଶ ବହୁତ ପ୍ରକାର ଲୋକଙ୍କର ଭିଡ଼ ସମାରୋହ ଆଉ ସମସ୍ତଙ୍କର ଆତଯାତ ରହିଛି, ଯଦ୍ୱାରା କି ସେ ଜାଗାରେ ବହୁତ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ସମସ୍ତଙ୍କର ଯିବା ଆସିବା ସତ୍ତ୍ୱେ ଗାଡ଼ି ବସ୍ ହାନି ଲାଭ ଜାମ୍ ରହୁଛି, ଘଣ୍ଟା ଘଣ୍ଟା ଧରିକିରି ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ନିର୍ବାଚନ ପରେ ନିର୍ବାଚନ ଚାଲିଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି, କୌଣସି ପ୍ରକାର ତାର କାର୍ଯ୍ୟକାରୀ ଦଉନି।
ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ହେଇପାରିଲାନି।
ନିର୍ବାଚନ ହେଲା ସମୟରେ ତାହାର ପ୍ରତିଶ୍ରୁତି ହେଇଯାଉଛି, ତା ପର ମୁହୂର୍ତ୍ତରେ କୌଣସି ତାର ଦେଖା ଦର୍ଶନ ହାନି ଲାଭ କିଛି ନାହିଁ। ଦାବି କରୁଛୁ ଯେ ଦ୍ୱାରା କି କୌଣସି ଗୋଟେ ବସଷ୍ଟାଣ୍ଡ ହେବା ଦ୍ୱାରା ଲୋକଙ୍କର ସୁବିଧା ହେବ, ଲୋକେ ଆତଯାତ କରିପାରିବେ, ତାଙ୍କ ଦ୍ୱାରା ଲୋକଙ୍କର ପରିବେଶ ବି ସୁବିଧା ହେବ, ହଁ, ଗାଡ଼ି ବସ୍ ଏସବୁ ସୁବିଧା ହେବ।
ଅପରପକ୍ଷେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକ ରାସ୍ତାକୁ ଦିନକୁ ଦିନ ମାଡ଼ି ଆସୁଥିବାରୁ ମୁଖ୍ୟ ରାସ୍ତା ମଧ୍ୟ ସଂକୀର୍ଣ୍ଣ ହୋଇପଡ଼ୁଛି। ସ୍ଥାୟୀ ବସଷ୍ଟାଣ୍ଡ ଏବଂ ଯାତ୍ରୀ ବିଶ୍ରାମାଗାର ନଥିବାରୁ ବସ୍, ଅଟୋରିକ୍ସାରେ ଯିବା ପାଇଁ ଅପେକ୍ଷା କରି ରହୁଥିବା ଯାତ୍ରୀମାନେ ବାଧ୍ୟ ହୋଇ ବିଭିନ୍ନ ଦୋକାନ ବାରଣ୍ଡାରେ ଠିଆ ହୋଇ ରହୁଛନ୍ତି।
ବସଷ୍ଟାଣ୍ଡ ତ ନାହିଁ, ସବୁବେଳେ ଦୋକାନୀମାନେ ରାସ୍ତା ଆଗକୁ ମଡ଼ାଇ ମଡ଼ାଇ ଦୋକାନ ଆଣୁଛନ୍ତି। ବସ୍ ମଧ୍ୟ ଘଣ୍ଟା ଘଣ୍ଟା ସେଠି ରହୁଅଛି, ଅଟୋ ଯାକ ଜାମ୍ କରୁଛନ୍ତି, ରାସ୍ତା ମଧ୍ୟ ସଙ୍କୋଚ, ଟ୍ରାଫିକ୍ ଜାମ୍ ହେଉଛି।
ଟ୍ରାଫିକ୍ ଜାମ୍ ହେଉଛି।
ପୂର୍ବରୁ MLA ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ
ବସଷ୍ଟାଣ୍ଡ ତିଆରି କରିବା ପାଇଁ।
ବସଷ୍ଟାଣ୍ଡ ତିଆରି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ବି ଉଠୁନାହିଁ।
ବସ୍
ପୂର୍ବରୁ ଯେମିତି ଚାଲିଛି ଏବେ ବି ସେମିତି ହେଉଅଛି।
ଧରି ବେଗୁନିଆପଡ଼ାବାସୀଙ୍କର ଦାବି ସତ୍ତ୍ୱେ ବସଷ୍ଟାଣ୍ଡ ନିର୍ମାଣ ଏଯାବତ ହୋଇପାରିଲା ନାହିଁ, ଯାହାକି ଦୁଃଖର ବିଷୟ। ବେଗୁନିଆପଡ଼ା ଯେହେତୁ ଏକ ଜନଗହଳିପୂର୍ଣ୍ଣ ବଜାର ଏବଂ ଜନଗହଳିପୂର୍ଣ୍ଣ ବଜାରରେ ଦୈନିକ ହଜାର ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳରୁ ଲୋକମାନଙ୍କର ଜନସମାଗମ ହୋଇଥାଏ ଏବଂ ଦୁଇ ଚକିଆଠୁ ଆରମ୍ଭ କରି ଚାରି ଚକିଆ ଏବଂ ଭାରୀ ଯାନ ମଧ୍ୟ ବହୁତ ଭିଡ଼ ଲାଗିଥାଏ ଏବଂ ଆଖପାଖ ଅଞ୍ଚଳକୁ ଯିବା ଆସିବା ମଧ୍ୟ କରିଥାଏ। ଯଦି ଆମେ ଦେଖିବା, ବ୍ରହ୍ମପୁରକୁ ଏଠାରୁ ଦୈନିକ ପ୍ରତି ଅଧଘଣ୍ଟାଏ ଘଣ୍ଟାରେ ବସ୍ ଚଳାଚଳ କରୁଥିବା ବେଳେ ବସ୍ ଗୁଡ଼ିକ ଏବେ ଯେଉଁ ରାସ୍ତା ପାର୍ଶ୍ୱରେ ଛିଡ଼ା ହେବା, ଯେହେତୁ ବସଷ୍ଟାଣ୍ଡ ନାହିଁ ଏବଂ ରାସ୍ତା ପାର୍ଶ୍ୱରେ ଛିଡ଼ା ହେବା ଏକ ଜଟିଳ ସମସ୍ୟା ସୃଷ୍ଟି କରୁଛି, ଯାହାଫଳରେ କି ଲୋକମାନଙ୍କର ଦାବି ହେଲା, ଯେହେତୁ ବସଷ୍ଟାଣ୍ଡ ନାହିଁ ଏବଂ ଯାତ୍ରୀ ବିଶ୍ରାମାଗାର ନାହିଁ, ତୁରନ୍ତ ବସଷ୍ଟାଣ୍ଡ ଏବଂ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଗଲେ ବସଷ୍ଟାଣ୍ଡ ବେଗୁନିଆପଡ଼ା ମାର୍କେଟ ଉପରୁ ଜନଗହଳି ଧୀରେ ଧୀରେ କମନ୍ତା ଏବଂ ଲୋକମାନେ ବହୁତ ଉପକୃତ ହୋଇପାରନ୍ତେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।